ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହେଲା ହେଲା ଶ୍ରୀହୀନ ଅଯୋଧ୍ୟା ହେଲା ରେ, ହେଲା ହେଲା। ରାଣୀ କୈକେୟୀ କାନ୍ଦେ ପତି ନାହିଁ। ଯମ କାନ୍ତକି ନେଲା ରେ, ହେଲା ହେଲା। ଶ୍ରୀହୀନ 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 ଅଯୋଧ୍ୟା ହେଲା ରେ, ହେଲା ହେଲା। ସେଦିନ ସେ ମନେ ଶୁଣିଥିଲି କର୍ଣ୍ଣେ ଶୁଆ ସାରିଙ୍କର କଥା। ଆୟୁ ଅଳପ ଦିନେ ଅଯୋଧ୍ୟା ରାଜନେ ଯମ ନେବା ହେଲା ଚିନ୍ତା। ହେଲେ ଯାଇ ରାମ ମୋର ଥାଇ, ହେଲେ ପଛେ ରାମ ମୋର ଥାଇ, ସଞ୍ଜୟ ବିଦାୟ ନେଲା ରେ, ହେଲା ହେଲା। ଶ୍ରୀହୀନ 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 ଅଯୋଧ୍ୟା ହେଲା ରେ, ହେଲା ହେଲା।
ନବୀନ ପୁଅ।
ଆଜ୍ଞା।
ସରିଗଲା ଏବେ।
ହଉ।
ସଂକ୍ଷେପରେ ସବୁ ଜିନିଷ, ସଂକ୍ଷେପ ସଂକ୍ଷେପ ସଂକ୍ଷେପରେ ଚାଲ। ହେଲା?
ଆଜ୍ଞା।
ନାଇଁ, ସବୁ ଜିନିଷ ତମେ ସଂକ୍ଷେପରେ କରି କରି ଚାଲ, ହେଲା? ଆମେ ଆପଣଙ୍କୁ ମଝିରେ ଡିଷ୍ଟର୍ବ କରିବୁ, ଚାଲ।
ଦିଅ ଦିଅ ଭିକ୍ଷା ମା ମାଉସୀ,
ଅଛି?
ଆଜ୍ଞା।
କଣ ଅଛି ତମ ଦୁଃଖ?
ଯେତେବେଳେ ବହୁତ ତୀର୍ଥ ସ୍ଥାନ, ଗାଁ, ଦେଶ ଭ୍ରମଣ କରି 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 ଆପଣଙ୍କ ଗାଁରେ ପହଞ୍ଚିଛି, ମୁଁ ଗୋଟେ ସନ୍ଧାନ ପାଇକିରି ଆସିଛି।
କଣ ସନ୍ଧାନ?
ହଁ, ସେଇ ବିଷୟରେ ଆପଣଙ୍କୁ ଦିପଦ କହିବି ବୋଲି ଭାବୁଛି।
ତମେ ଏମିତି କୁହ, ବେଦ ବିଚାରକ ଶ୍ରୀଯୁକ୍ତ ବାମଦେବ ବଳିୟାର ସିଂହ ଅଛନ୍ତି। ସେ ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି। କେବେ ତାଙ୍କ ଜୀବନରେ କେବେ ଆମେ ଶୁଣିବାରେ ପାତର ଅନ୍ତର କେବେ କରନ୍ତିନି।
ଠିକ ଅଛି।
ଦୁଃଖ କୁହ ଯେ ସେ ତମ ଦୁଃଖ ଶୁଣି ତମ ଦୁଃଖ ସେ ବୁଝିପାରିବେ। ଦୁଇ ପଦ।
ଆଜ୍ଞା। କେହୁ ଦେଖିଛ କି ବେନି ନେତ୍ରରେ? ତାପରେ ସନ୍ଥ କବି ଭୀମ ଭୋଇ, ଆମେ ଟିକେ ଚେଞ୍ଜ କରିବା ଆଉ। ଏ କେହୁ ଦେଖିଛ କି ବେନି ନେତ୍ରରେ? ଏ କେହୁ ଦେଖିଛ କି, କେହୁ ଦେଖିଛ କି ବେନି ନେତ୍ରରେ? ଅତିଥି ବେଶରେ ଯିବା ବୟସରେ, ଏ ଅତିଥି ବେଶରେ ଯିବା ବୟସରେ, ଏ ଭିକ୍ଷା ମାଗୁଥିଲା ତୁମ୍ଭ ସାହିରେ। ଏ କେହୁ ଦେଖିଛ କି ବେନି ନେତ୍ରରେ?
ଆମେ ଦେଖିଛୁ।
ଆଜ୍ଞା।
ଆମେ ଦେଖିଛୁ, କିନ୍ତୁ ତମେ ଯାହାକୁ ଖୋଜୁଛ ତାଙ୍କ ବିଷୟ ଟିକେ ଯଦି କହିଦବ, ସେ ଏଇ ଟାଇପର ହେଇଥିବେ, ଆମେ ନ ଡାକିଲେ ତମ ପାଖରେ ଥୋଇଦବୁ।
ଶୁଣ ହେ ସୁଜ୍ଞଜନ, ଯୋଗିଆଣୀ ରୂପବାନ। ଏ ଓଠ ତଳେ କଳା ଜାଇର ଚିହ୍ନ, ଜାଇର ଚିହ୍ନ। କେଣେ ଯାଇଛି ମୋ ପ୍ରାଣ ଧନ, ହେବି ଗଗନ। ଉଚାରେ ଦେଢ଼ ମନ୍ଦିରି କାଳି ନୁହଁ ସେ ତୋରି। ଏ ସତେ କିବା ସ୍ୱର୍ଗର ଅପସରୀ, ସେ ଅପସରୀ। ପ୍ରିୟାର ରୂପଟି ଏହି ପରି ଅପସରୀ।
ଏ ଗିରିଶ ପୁଅ, ମୁଁ ତୁମକୁ ଟିକେ ସମୀକ୍ଷା କରିବା ପାଇଁ କହିବି। ପ୍ରସଙ୍ଗରେ ନୁହେଁ।
ଠିକ ଅଛି।
ଗୋଟେ ଜିନିଷ ଆମକୁ ଜାଣିବାର ଅଛି। ହୁଏତ ଅନେକ ଲୋକ ଜାଣିନାହାନ୍ତି କଣ ହୁଏ। କୌଣସି କବିର ଲେଖାଟା ଯେତେବେଳେ ଗାଇବ, ଗୋଟେ ବାକ୍ୟ, ବାକ୍ୟ ଆଉ ଶବ୍ଦ ଜାଣିଛ?
ହଁ।
ମୁଁ ଘରକୁ ଯିବି, ପୂର୍ଣ୍ଣ ବାକ୍ୟ ହେଲା। କିନ୍ତୁ ଶବ୍ଦ ସେଠି କିଏ? ମୁଁ ଘରକୁ ଯିବି। ଯଦି କବିଙ୍କର ଲେଖାଟା କେଉଁ ଦେଖିଛ କି ବେନିନେତ୍ର ହେଉଛନ୍ତି କିଏ? ଅନ୍ଧ କବି ଭୀମ ଭୋଇ।
ସେ ଲକ୍ଷ୍ମୀ ମ୍ୟାମ କହିଛନ୍ତି।
ହଁ, ତେଣୁ ତାଙ୍କର ଯୋଉ ବାକ୍ୟଟା କହିଲ, କେହୁ ଦେଖିଛ କି ବେନି ନେତ୍ରରେ, ଗୋଟାଏ ବାକ୍ୟ। ସେଇ ଗୋଟାଏ ବାକ୍ୟରେ 50%ରୁ କମ ଶବ୍ଦ କହିଲେ କ୍ଷମଣୀୟ। ବୁଝିପାରୁଛ?
ମୁଁ ତ ଆଗୁଆ ଏଇଥିପାଇଁ ଭୁଲ
ହଁ, ନାଇଁ, ମୁଁ କଣ କହୁଛି ପୁଅ କି, ଏଇଥିପାଇଁ କହିଲି, ଆହୁରି ଅନେକ ଜିନିଷ ମୁଁ ଦେଖିଛି। ଏଠି ଗୁଡେ କବି ଅଛନ୍ତି, ଲେଖୁଛନ୍ତି ବାୟା ଗୀତାର ଗୀତକୁ ସମ୍ପୂର୍ଣ୍ଣ ଭାବରେ ନିଜ ନାଁ ଲେଖିଛନ୍ତି। ହେଲା?
ଠିକ ନୁହଁ ସେଟା।
ଆଉ ଗୋଟିଏ ବହି ମୋ ପାଖରେ, ସେ ବହିଟି ଅଛି, ମୁଁ କହୁନି ସେ କବିଙ୍କୁ, ସେ ମୋର ଜଣେ ସମ୍ମାନୀୟ ଭାଇ, ବୋଧେ ତାଙ୍କର ଜ୍ଞାନ ନାହିଁ। ଜଣେ କବିଙ୍କର ଲେଖାଟା ଯଦି ଉପସ୍ଥାପନ କରାଯାଏ, ତାଙ୍କ ବହିରେ ଦେଖିଛି 10ଟା ସଂକଳନ, 10ଟା କବିର ଲେଖା ହେଇଛି ଆଉ ନିଜ ନାଁରେ ବାହାର କରିକି ବାଣ୍ଟି ଦେଇଛନ୍ତି। ଯଦି ଜଣେ ସର୍ବସାଧାରଣ ଲୋକ ଚ୍ୟାଲେଞ୍ଜ କରେ, ଇଏ ଲେଖା ଇଏ କବିଙ୍କର ନା ସେଇ କବିଙ୍କର, କୋର୍ଟରେ ହୁଏ କେତେ ଦିନ ଦଣ୍ଡ ଜାଣିଛ? ବୋଧେ 3ରୁ 6 ମାସ ପର୍ଯ୍ୟନ୍ତ, 1 ଲକ୍ଷ ଟଙ୍କା ଜରିମାନା। ଆକ୍ଟ ହଉଛି କଣ, ଆକ୍ଟ ମୁଁ ଦେଖେଇଦେବି ତମକୁ, କହି ରଖୁଛି। ଯେତେବେଳେ ଯୋଉ କବି ତମକୁ ଗୀତ ଦଉଛନ୍ତି, ମୋର ବି ନଜର ଅଛି ତୁମ ଗୀତରେ, ସେତେବେଳେ ଯାହାକୁ ତମେ ଠିକ ବୋଲି ଭାବୁଛ, ଆଉ ଜଣେ ଆମର ଯେଉଁମାନେ ସାହିତ୍ୟିକ, ଲେଖକ, କବି, ସେମାନଙ୍କୁ ଦୟାକରି ଦେଖିବେ, ସାର୍ ଏଇଟା ଆମକୁ ଦେଇଛନ୍ତି, ଟିକେ ପଢୁଛି। ପ୍ରାୟ ଭଲ ଭଲ ଯେଉଁମାନେ, ଆଉ ତୁମେ ଯୋଉ ଗୀତ ପଢିଛ ସେ ତ ବୁଝିପାରିବେନି ଅର୍ଥଟା କଣ କରିବେ। ତୁମେ ଯୋଉ ନାଭି କରି ଗାଉଥିଲ, ସେ ଆଉ ଥରେ ଗାଇଥିଲ, ସବୁ ବିକା ହଉଥିଲା, ସେ ଅଲଗା କଥା, ଛାଡ଼ନ୍ତୁ, ସେ ଅନ୍ୟ ପ୍ରକାର କଥା। ଏକାଧିକ ଶବ୍ଦ ସବୁ ସଂଯୋଗ ହେଇଛି। ତେଣୁ ମୋର ଏଠି ଟିକେ ନୀତି ଶିକ୍ଷା ରହିବ। ତୁମେ ମୋର ପୁଅ ସମାନ, ଯେହେତୁ ମୋର ପ୍ରିୟ ସାନ ଭାଇର ଛାତ୍ର ବୋଲି ଅଙ୍ଗୀକାର କରିଛ ନିର୍ମଳ, ସେଇଥିପାଇଁ ସେଇ ନ୍ୟାୟରେ ବାପା ଥରେ ଡାକି ଦେଇଛ ମାନେ ବାପା ସତରେ। ତେଣୁ ସେଇଥିପାଇଁ ମୁଁ କହିଲି, ଯେତେବେଳେ ଯୋଉ ଗୀତ ଯୋଉ କବିଠୁ ଆଣିବ କି ଯୋଉଟା ଚିନ୍ତା କରିବ ତୁମେ ଲେଖିବା ପାଇଁ, ତ you are fully educated, ଭଲ ଷ୍ଟୁଡେଣ୍ଟ, ଏଜୁକେଟେଡ ଲୋକ, ସେତେବେଳେ ପଚାରିବ କେତେଟା ଶବ୍ଦ ଏଥିରେ ଭରି ହେଇଛି କି କେତେଟା ୱାର୍ଡ। ବେସିକାଲି ମୁଁ ତୁମ ଗୀତରେ ବହୁତ ଦେଖିଛି, ଅନ୍ୟ ଜଣଙ୍କର ବି ଦେଖିଛି। ଏବେ ଗୋଟେ ମଞ୍ଚରେ ନିର୍ମଳକୁ କହିଲି ବାଳୁ କଟା ନା କଣ ଏଟା, କଟାବାହାଳ, କଟାବାହାଳ, ସରି, କଟାବାହାଳ। ଏଇ ରେକର୍ଡିଂ କରନି ରେ ବାବା, ତମେ ରେକର୍ଡିଂ।
ବିଚାରକ ହିସାବରେ ଜଣେ ମୁଖ୍ୟ ବିଚାରକ, ଯେ ବି ସାର୍ ଜଣେ ବେଦ ବିଚାରକ, ଏଇ ଭୁଲ ପାଇଁ ଆମେ ବି ତାଙ୍କର ମଧ୍ୟ ଶିଖୁଛୁ। ଆପଣ ବି ମଧ୍ୟ ଜାଣିଥିବେ, ପାଠ ପଢିଥିବେ, ଜାଣିଛନ୍ତି। ତେଣୁ ତାଙ୍କୁ ଭଗବାନ ଘୋଡ଼େଇ ରଖନ୍ତୁ, ଘଣ୍ଟ ରଖନ୍ତୁ। ଅଶେଷ ଅଶେଷ ମୋର ସାର୍ ସାର୍ ଧନ୍ୟବାଦ। ହଁ, ଗ୍ରୀଷ୍ମ ଆଉ ଟିକେ ଗାଇଲେ ତାଙ୍କୁ ଡାକନ୍ତୁ ସିଧା ହେଲା। ଆଉ ଟିକେ ଗାଇ, ଆପଣ ଫଟୋ ବହୁତ ବଢିଆ। ଏପଟେ ଆମର ଯୋଗିଆଣୀ ଶିଳା ବି ବହୁତ ବଢିଆ। ଟିକେ ଗାଆନ୍ତୁ, ସେ ତାର ପରିଚୟ ଦିଅନ୍ତୁ।
କିରେ ସରସ ପତି ସୁଶିଆ, କିରେ ସରସ ବୟସୀ ମଚାରି ଘନ କେଶୀ, ଶଶୀ ଜିତା ହାସି, କହିଲେ ଶଶୀ ଜିତା ହାସି ମଗଳା ମା ରସ ପତି ସୁଶିଆ। ନ ଦେଖିତ ଚନ୍ଦ୍ରବଦନ ସହି ମୋର ବିରସ ମନ। ନ ଦେଖିତ ଚନ୍ଦ୍ରବଦନ ସହି ଏ ଭାଇ, ଏଟା ବନ୍ଦ କଟୁଛି ଯେ ଆମର। ନ ଦେଖିତ ଚନ୍ଦ୍ରବଦନ ସହି ମୋର ବିରସ ମନ। ତୁହି ମୋ ଜୀବନ, ମୁଁ ତ କିଣା ଧନ। ତୁହି ମୋ ଜୀବନରେ, ମୁଁ ତ କିଣା ଧନ। ଯେଣେ ଚାହିଁବୁ ତେଣେ, ଯେଣେ ଚାହିଁବୁ ତେଣେ କରୁଛୁ ଖେଳା। ଆସ ରସ, ଆସ ରସ ପତି ସୁଶିଆ। କିରେ ବୀଣା ତୋର ଜିଣା ବାଣିକି ଆସି ଥରେ କିଣା ଆଣିକି।
Hello, hello.
ନାଥ, ହେ ସ୍ୱାମୀ, କାହିଁକି ମତେ ଅଧା ବାଟରେ ନଥିଲି ସଜେଇ ଦେଲ? ମୁଁ ତୁମର କି ଦୋଷ କରିଥିଲି ହେ ନାଥ? ନାଥ, ତୁମେ।
ମହାରାଜ, ଆପଣଙ୍କୁ ପ୍ରଣାମ କରୁଛି।
କଣ ପାଇଁ ଏତେ କାନ୍ଦ ତୋର? ଏତେ ମନ ଦୁଃଖ କଣ ପାଇଁ?
କେଉଁ କଥା କହିବେ ମଉସା?
କଣ ହେଇଛି?
ଜୀବ ଯେମିତି ପରମ ବିନା ଶୂନ୍ୟ ହେଇଯାଏ, ଜଳ ବିନା ମାଛ ଯେମିତି ଛଟପଟ ହେଉଥାଏ, ମା ବିନା ଛୁଆ ଯେମିତି ଛଟପଟ ହେଉଥାଏ, ମୁଁ ସେମିତି ଆଜକୁ 6 ମାସ ହେଲା ମୋ ହୃଦୟ କାନ୍ଦୁଛି ମଉସା।
ଓ ମା ଯୋଗିଆଣୀ, ତୁ ଏତେ କାନ୍ଦୁଛୁ, ମତେ ବହୁତ ଦୁଃଖ ଲାଗୁଛି। ଗୋଟେ କଥା କହିବି, କାଲି ଆମ କାନ୍ଦରାଶୁଣି ଗାଁରେ ରଜ ସଂକ୍ରାନ୍ତି ଉପରେ ଗୋଟେ ପ୍ରୋଗ୍ରାମ ହଉଥିଲା, ସେଥିରେ ଜଣେ ଯୋଗୀ ପୁଅ।
ସତ କହୁଛ ମଉସା?
ତେଣୁ ଯଦି hello.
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 Hello, hello. ଯଦି ସେଥିରେ କହିପାରିବ ତମ ସ୍ୱାମୀଙ୍କର ପରିଚୟ ଦୁଇ ପଦ ମଧ୍ୟରେ, ମୁଁ ତମ ସ୍ୱାମୀକୁ ଜଣେଇଦେବି।
ହଉ ଗୋ।
ଆଉ ଆସିଛି ମୁଁ ଯୋଗିଆଣୀ ଗୋ ମଉସା, ଖୋଜୁଅଛି ଗୁଣମଣି। ତେଣେ ଛାଡ଼ିଗଲେ ମୋ ଗୁଣମଣି ମଉସା, ଆଗ ମାଉସୀ ନାନୀ ଭଉଣୀ ଗୋ। ମତେ କରିଗଲେ ଅନାଥିନୀ ମଉସା ଗୋ। ତୁମ ଯୋଗୀ ଅଳ୍ପ ବୟସ ଗୋ ମଉସା ଗୋ, ଜୁରି ଆସୁଛି ନିଶ। ମୁରୁକି ମୁରୁକି ତାଙ୍କରି ହସ ମଉସା, ଆଗ ମାଉସୀ ନାନୀ ଭଉଣୀ ଗୋ। କଳା କୁଞ୍ଚି କୁଞ୍ଚି ତାଙ୍କ କେଶ ମଉସା ଗୋ, ମଉସା ଗୋ।
ଆଉ ଚାଲ, ଆଉ ଗୋଟେ ପଦ।
ନୁହନ୍ତି ସେ ଗୋରା ଗୋ ମଉସା।
ଚୋର ବାଙ୍ଗରା।
ଚନ୍ଦ୍ର ବଦନକୁ ଦେଖିଲେ ପରା, ଦେଖିଲେ ପରା ଯେ। ଅଛନ୍ତି ସେ ଲକ୍ଷ୍ମୀ ତେରା ମଉସା ଗୋ।
ଯୋଗିଆଣୀ ଝିଅ।
ହଁ ଗୋ ମଉସା।
ଟିକିଏ ବୋଲି ପଇଲ, ଟିକେ ଦେଖି ଦେଖି ଦେଖିଲ ଏଠି ତମର କି?
କାଇଁ ଜଣା ପଡେ ନାହିଁ ମଉସା, ଶୁଖି ଯାଇଛି।
ଦେଖି ଟିକେ ପରିଚୟ, ଶୁଖି ଯାଇଛି?
ହଁ।
କାଳେ ଖାଇ ପିଇ ନଥିବ, ଝଡି ଯାଇଥିବ। ଟିକେ ପରିଚୟ ଟିକେ ପଚାରି ଦେଇ ତାକୁ ସସମ୍ମାନ ତମର ପ୍ରେମ ସହ ନେଇଯାଅ। ଯଦି ଜାଣିପାରୁଥିବ ନିଅ, ନ ବାନା ଛେଚି ଦିଅ।
ଛେଚି ଦେବି ନା ଆଉ।
ହଁ, ପରିଚୟ ଟିକେ ପଚାରି ଦିଅ ତମ ସ୍ୱାମୀ।
ଏଇ, କଣ ଏମିତି ହେଇଛି ମଉସା, ଏମିତି କଣ ହଉଛ? ଆଗ କିଏ ତୁମେ, କାହା ନାଥ ହୋଇଲ ନାଥ? ଆଗ କିଏ ତୁମେ, କାହା ନାଥ ହୋଇଲ ନାଥ? ବୁଲୁଅଛ।
ପୁରୁଷଟା କିଏ ଖାଲି ବାପା ମା କି ନିଜ ପରିଚୟଟା ସମସ୍ତେ ଦେଇ ଦେଇତି, ସେ ବି ନିଜ ପରିଚୟ ଦେଇ ଦଉଛି। ତା ମାନେ କଣ ଇଏ ମରି ନୁହେଁ?
ନୁହେଁ।
ନା।
ଗୋଟେ କାମ କର, ତୋ ସ୍ୱାମୀ ଯଦି ନୁହେଁ ଘରକୁ ପଳାଇ ଦେଲେ।
ହଁ, ପଳେଇବି କି ଆଜି ଦଳି ଦେବି ନା ପଳେଇବି?
ଦଳି ଦେବୁ।
ଆଇ ଯଦି ଗୋଟେ କଟକି ଆଉ।
ହଁ, ଦେଖି।
ଏଇଠି ଗଳି ଯିବି, ଗଳି ଯିବି।
ଦେଖି, ଦଳିଲୁ ଦେଖି।
ଆମ ଘର ଆଡେ କାଲି ଆସିବ।
ଯିବନି କୁଆଡ଼େ, ହାୟ ଯିବନି କୁଆଡ଼େ।
ହେଇଟି ଆମ ଘର ଆଡେ କାଲି ଆସିବ, ଯିବନି କୁଆଡେ, ହାୟ ଯିବନି କୁଆଡେ। ଆମ ଘର ଆଡେ କାଲି ଆସିବ, ଯିବନି କୁଆଡେ, ହାୟ ଯିବନି କୁଆଡେ, କୁଆଡେ। କହିବାକୁ କିଛି ଖାସ କଥା ଅଛି, କହିବାକୁ କିଛି ଖାସ କଥା ଅଛି। ହେଇଟି କିଛି କୁହ।
ତୋର ତ କିଛି ନାହିଁ ନା, କଣ କହିବୁ?
ଆଉ ସାଙ୍କୁରି ଗଲା କି? ଘରେ ନା ବାହାରେ, ହାୟ ଘରେ ନା ବାହାରେ, ଘରେ ନା ବାହାରେ, ହାୟ ଘରେ ନା ବାହାରେ। ପାହାରେ ପାହାରେ, ହାୟ ବାହାରେ ବାହାରେ, ଜୁତା ମାଡ଼ ସେକି ଦେଇଦେବି ମୁଁ ପାହାରେ, ମୁଁ ପାହାରେ। ଆରୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24 ରେ, 12 12 କିଲୋ 24। ଆରୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24 ରେ, 12 12 କିଲୋ 24। ତୋଠୁ ସୁନ୍ଦର, ତୋଠୁ ସୁନ୍ଦର, ତୋଠୁ ସୁନ୍ଦର ମୋ ମୁନା ଘଇତାରେ ଭିକ ମାଗିବାକୁ ଯାଇଛି। ଆଉ ଏ ନୁହେଁ ଯୋଗୀ। ଏମିତିକା କାଠିରେ ଠିଆ ହଉଛ।
ଡରି ଯାଉଛି।
ଫିରି ଫିରି ହୁଅ ଟିକେ।
ଡରି ଯାଉଛି।
ଫିରି ଫିରି ହୁଅ, ଭଲ ଲାଗିବ।
ନା, ସେ ଡରି ଯାଉଛି ପୁରା।
ଦଳି କିଏ ଡରକୁରା? ଇଏ ଏକ ମାଧ୍ୟ 22 ଖଣ୍ଡ ଡରକୁରା ହଗରା ନା ଡରକୁରା? ଆଉ ଭିକ୍ଷା ମାଗିବାକୁ ଗଲା ଗୋ ମଉସା, ଉଷା, ଉଷା, ଭିକ୍ଷା ମାଗିବାକୁ ଗଲା। ସନ୍ଧିଆଣୀ ଘରେ ଯାଇ ରହିଲା ମଉସା, ଆଗ ମାଉସୀ ନାନୀ ଭଉଣୀ ଗୋ। ମତେ ମନରୁ ପାଶୋରି ଦେଲା ମଉସା ଗୋ।
ଯୋଗୀ ପୁଅ।
ଆଜ୍ଞା।
ଏତେ କଥା କହିଲେ ଡରି ଯାଉଛୁ? ଏକ ମୋର 22।
ସାରେ, ମୋର ଗୋଟେ ଭଲ ଗୁଣ।
କଣ?
ମୁଇଁ କିଏ କହିଲା ବେଳେ କହିବିନି।
ନା, ମୁଁ ଜାଣିଛନ୍ତି।
ତୁ ନିଗିରି ଶୁଣୁଥିବି।
ହଁ।
ଯେତେବେଳେ ମୋ ପାଳିଲା ପଡିବ ଗାବୁକିରି।
ନା ନା, ପାଳି ନୁହେଁ, ଏଇଟା ସ୍ତ୍ରୀ କହୁଛି, ସ୍ୱାମୀ କାଠି।
ନା ନା, ତା ଗୀତ ଭୁଲ ହେଲାନି ଯେ।
ନାଇଁ, ଗୀତ କଣ, ସ୍ତ୍ରୀ କହିଛି ଏଟା।
ହଁ, ସିଏ କହୁଛି ଆମ ଘର ଆଡେ କାଲି ଆସିବ, କଥା ପଦେ ଅଛି କହିବି କି ତୋ ଘରକୁ ଯିବି କି ତୋ ଫାଟକରେ ଲେଖା ହୋଇଛି କୁକୁର ପ୍ରତି ସାବଧାନ। କିଲୋ, ତୋ ବାକୁ ହେଲେ ଗଇତା କରୁ, ତୁ କୁକୁରଙ୍କୁ ଘଇତା କରୁଛୁ? ଶଳା ବାହାରେ କୁକୁରକୁ ଜଗେଇ ଦେଇଛି, ଲେଖି ଦେଇଛି କୁକୁର ପ୍ରତି ସାବଧାନ। ତା ମାନେ କୁକୁର ଭିତରେ ଅଛି, କୁକୁର ସାଙ୍ଗରେ ହଉଛି। ଆଉ କଣ କଥାବାର୍ତ୍ତା? ପୁଣି କହୁଛି ଆମ ଘର ଆଡେ ଆଇବ, କେମିତି ଯିବି କିଲୋ ଖଣ୍ଡରି? ଇଏ ତୁଇ ଅନା, ତୁଇ ଭାବୁଛୁ କଥା ମତେ ପାରିବୁ?
ପଦେ କହିବି।
ଏ ତମ
ଯୋଗୀ ପୁଅ, ପଦେ କହିବି।
କୁହନ୍ତୁ।
ଯେ ଝିଅ, ତୁ ଯେତେ ରାଗିକି ଯାହା କରେ ଯୋଗିକି, ଏଇଠି ତୋର କଣ ହବ? ତୋ ଭଉଣୀ ତୁ ବାଡିଆ ପିଟା କଲା ବେଳେ ସେ ବାଡିଆ ପିଟା କରିବାକୁ ଯାଉଛି ହସି ହସି। ତୋ ଭଉଣୀ ଯିବ ପଳେଇଲ ମା।
ଏ ଏଇଠି ମୋର ଧର୍ମ ପତ୍ନୀ, ଏଇଠି ମୋର ଭୋଗ ପତ୍ନୀ ବୋଲେ।
ହଁ। ଓହୋ, ଆଉ କଣ କରିବା?
ଏଇଠି ଖାଲି ଏଇଠି ୟାର ଛୁଆ ପିଲା କିଛି ହେଲାନି, ଏଟାକୁ ଖାଲି କିସି ଫିସି କରିବି ବୋଲି ଆଣିଛି। ତେଣୁ ଆଗର ମୋର ଟିକେ ଭିତରିଆ ସମ୍ପର୍କ ତ, ଇଏ କିଛି କହିବେନି।
ବାପା, ଘର କଥା ମୋ ଆଗରେ।
ହଉ। ଏ ତ ଫାଟକରେ ଲେଖା ହୋଇଛି କୁକୁର ପ୍ରତି ସାବଧାନ। ତୋ କବାଟରେ ଲେଖା ହୋଇଛି କୁକୁର ପ୍ରତି ସାବଧାନ। ଏ କେଉଁ ପରିଜୀବିତ ଘର ଆଡ଼େ, କେଉଁ ପରିଜୀବିତ ଘର ଆଡ଼େ ଏ ଯାଇପାରେ ପରା ମୋର ଜାନ। ତୋ କବାଟରେ ଲେଖା ହୋଇଛି କୁକୁର ପ୍ରତି ସାବଧାନ। ହେଲେ ତ ଫାଷ୍ଟ ଗେଟରେ ଲେଖା ହୋଇଛି କୁକୁର ପ୍ରତି ସାବଧାନ। ତାପରେ ଗୀତ ପ୍ରସଙ୍ଗରେ କହିଲା, ତୋଠୁ ସୁନ୍ଦର ମୋ ଯୁଗି ଭିକ୍ଷା ମାଗିବାକୁ ଯାଇଛି। ପରେ ପୁଣି କହିଲା, ତୁଇ ଶୁଣ୍ଢିଆଣି ଘରେ ପଇଛୁ କିଲୋ, ତୁଇ ଗୀତ ଶିଖିଛୁ ନା?
ନା ନା, ତମ ସେ ପାଖରେ ତମେ ଏମିତି କହିଲେ ହବ କି?
ଶୁଣନ୍ତୁ, କଥାଟାକୁ, ଗୀତଟାକୁ ଆଉ କଥାଟାକୁ ଟିକେ ମ୍ୟାଚିଂ କରନ୍ତୁ।
କଳି ହଉଛ। ବୁଝୁଛି।
ସିଏ ପ୍ରଥମରେ କହିଲା କଣ, ତୋଠୁ ସୁନ୍ଦର ମୋ ଘଇତାର ଭିକ୍ଷା ମାଗିବାକୁ ଯାଇଛି। ପରେ କହିଲା ଶୁଣ୍ଢିଆଣି ଘରେ ପଇଛି। ତୁ ଗୀତ ଶିଖୁଛୁ ନା ମତେ ଶିଖଉଛୁ?
ପାଦ ଧରିବି, ତୁଇ ଗୁରୁ ହବୁରେ ମୋର।
କିରା ହବ?
ତୁଇ ଗୁରୁ ହବୁ କି ମୋର?
ଟିଚର ଅଲଗା, ସାର୍ ଅଲଗା, ପ୍ରେସେପ୍ଟର ଅଲଗା।
ତୁଇ ମୋ ଗୁରୁ, ତୁଇ ମୋ ଗୁରୁ ଆଜି।
ହେଲା ତ? ମାନିଲୁ? ଆଜିଠୁ ଶୁଣ।
ଶୁଣ, ତମେ ଆଜି ମୋ ଗୁରୁ, ତମ ବହି ଖାତା ଯେତେ
ହଁ,
ହେ
ଅଛି
ହଉ
ଗୁରୁଦେବ।
ସେ ଗୁରୁ ଦବ ଦବ।
ହଉ, ଡିଷ୍ଟର୍ବ କରନି। ଯଦି ତୁଇ ମତେ ଆଜିଠୁ ଗୁରୁ ବୋଲି ମାନିଲୁ, ଆଜି ତୋ ଖେଣ୍ଡରି ଦାନ୍ତଟା କାଢିକି ହବ, ତୋ ଛୁଟି ଗୁଟା ଠିକ ହବ। କିଲୋ ଆଲୋ ବଜାରି ସଜମୁତୁରି, ନିଜ ଘଇତାକୁ ଦେଲୁ ପାଶୋରି। କିଲୋ ଆଲୋ ବଜାରି ସଜମୁତୁରି, ନିଜ ଘଇତାକୁ ଦେଲୁ ପାଶୋରି। ଘୁରି ବୁଲୁ ଅଛୁ ଦାଣ୍ଡରେ ଲୋ, ଘୁରି ବୁଲୁ ଅଛୁ ବଜାରେ। ତୋ ମୁଖମଣ୍ଡଳରୁ, ତୋ ମୁଖମଣ୍ଡଳରୁ, ତୋ ମୁଖମଣ୍ଡଳରୁ ଜଣା ପଡ଼ିଲାଣି, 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 ସାଇ ଘଇତା କରିଛୁ ହଜାରେ ହଜାରେ। କେତେ ହେଉଛି ଚାରି ନାଗରିଲ, କେତେ ହେଉଛି
ଦେଖି ଦେଖି ଦେଖି, ଧୀରେ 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 ଧୀରେ।
ଚାରି, କେତେ ହେଉଛି ଚାରି। ଏ କେନ୍ଦରା ବାଡ଼ି କି ଦେବୀର ଗଡ଼ି ନାଗରି, ଆଲୋ ବଜାରି ସେଜ ମୁତୁରି, ଆଲୋ ଖେଣ୍ଡିରି, ଆଲୋ ବୁରୁଜାଡ଼ି, ଆଲୋ ସୁଜାଡ଼ି ଲୋ।
ଦେଖିକି କୁହ, ଦେଖିକି।
ତୋର ମଳି ଚମଜିବ ଛାଡ଼ି ନାଗରିଲ।
ହ୍ୟାଲୋ, ତମର ଦି ଜଣ ଯାକ ସ୍ୱାମୀ ସ୍ତ୍ରୀ ଭିତରେ ଏତେ ଝଗଡ଼ା ଝାଟି ହଉଛ, ତମକୁ ଆମେ ସମାଧାନ କରିପାରିବୁନି। ତମେ ବସ, ଆମେ ଜଣେ ଜଗିକି ଡାକୁଛୁ, ସେ ସମାଧାନ କରେ। ଆମର ଯିଏ ଅଛନ୍ତି ଯୁବ ଗାୟକ ଟୁକୁଆ।
ଆଉ ସର୍ଟରେ ଖାଲି ପଦେ ଖାଲି ଯୋଉ ଟିକେ ଖାଲି କହିଦଉଛି ଖାଲି।
ନାଇଁ, ଥାଉ। କହୁନ।
କହିବିନି ବୋଲେ ଏତିକି ବୋଲେ ଶୁଣି ନାଇଁ ଟିକେ ପଦେ ସାରେ ଭଲ ଲାଗିବନି, ଆଉ ପଦେ ଖାଲି।
ନାଇଁ, ତୁମେ ବସ। ସେ ଟୁକୁଆ ଆସିଲେ ସେ ସମାଧାନ କରେ। ହଉ, ପଦେ ଟୁକୁଆ ପାଇଲେ ସମାଧାନ କରିବେ।
ଏ ଧନ, ତମେ ଏତେ ଦିନ ପରେ ଆସିଛ, ତମ ବିନା ନା ମୁଁ ରହିପାରୁନି ଧନ।
ହଉ।
ଓହୋ ରାମରେ ରାମରେ ରାମରେ,
ମଲା।
ଏ କି ହେଲା, ଏ କି ହେଲା ରେ?
ପ୍ରଥମ ଦେଖାରେ, ପ୍ରଥମ ଛୁଆରେ। ଏଇଟା ରଖ, ଏଇଟା ରଖ। ଏ ମନ ରହିଗଲା।
ତୁମରି ଠାରେ।
ଇଆଡ଼େ ଆସ ମ, ଇଆଡ଼େ ଆସ। ଏଇ ବଦ।
ଶୁଣୁଛି ଏ ମନ ରହିଗଲା ତୁମରି ଠାରେ। I love you, Muna. ମନ ରହିଗଲା।
ମୁନା ତୁମରି ଠାରେ।